ଆଜି ଇମ୍ରାନଙ୍କ ପାଇଁ ଅଗ୍ନି ପରୀକ୍ଷା। ଏହାକୁ ନେଇ ଆଜି ପାକିସ୍ତାନ ସଂସଦରେ ଚାଲିଛି ଘମାଘୋଟ ଆଲୋଚନା। ରାତି 8ଟାରେ ଅନାସ୍ଥା ଭୋଟ କରାଯିବ। ବିରୋଧୀ ନେତା ବିଲାବଲ ଭୁଟ୍ଟୋଙ୍କ ଅଭିଯୋଗ ମୁତାବକ ପାକିସ୍ତାନକୁ ଭାଗ ଭାଗ କରୁଛନ୍ତି ଇମ୍ରାନ ଖାଁ। କୋର୍ଟଙ୍କ ନିର୍ଦ୍ଦେଶ ମାନି ଭୋଟ କରାଯାଉ ବୋଲି ସେ ଅଭିଯୋଗ କରିଛନ୍ତି। ସଂସଦରେ 342 ସାଂସଦଙ୍କ ମଧ୍ୟରୁ ବହୁମତ ସାବ୍ୟସ୍ତ ପାଇଁ 172 ସାଂସଦଙ୍କର ସମର୍ଥନ ଦରକାର। ଇମ୍ରାନଙ୍କ ସପକ୍ଷରେ 142 ସାଂସଦଙ୍କ ସମର୍ଥନ ରହିଥିଲା ବେଳେ ବିରୋଧୀଙ୍କ ପାଖରେ 190 ସାଂସଦଙ୍କର ସମର୍ଥନ ରହିଥିବା ଦାବି କରିଛନ୍ତି ବିରୋଧୀ ଦଳ ପିଏମ୍ଏଲ୍ର ସାଂସଦ ମରିୟମ ନୱାଜ। ବାଚସ୍ପତିଙ୍କୁ ଭେଟି ତାଙ୍କ ସମର୍ଥକଙ୍କ ସାଂସଦ ତାଲିକା ଦେଇଥିବା ସୂଚନା ରହିଛି। ଗୃହ କାର୍ଯ୍ୟ ଚାଲିବା ବେଳେ ବାଚସ୍ପତି କହିଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟିଂ କରାଯିବ। ବିରୋଧୀ ଦଳର ନେତା ଶାହବାଜ ଶରୀଫ ସଂସଦରେ କହିଛନ୍ତି, ଇମ୍ରାନ ଖାନ ପାକିସ୍ତାନକୁ ବର୍ବାଦ କରିଦେଇଛନ୍ତି, ଏପରିକି ପାକିସ୍ତାନର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ସେହିପରି ବାଚସ୍ପତିଙ୍କୁ ଟାର୍ଗେଟ କରି ଶାହବାଜ କହିଛନ୍ତି, ବାଚସ୍ପତି ସମ୍ବିଧାନର ନିୟମ ଅନୁସାରେ ଗୃହ କାର୍ଯ୍ୟ ଚଳାନ୍ତୁ, ଭୋଟ ଦେବା ଛଡ଼ା କୌଣସି ବିକଳ୍ପ ନାହିଁ। ପିଟିଆଇ କିନ୍ତୁ ଭୋଟ ନ କରାଇ ଦେବାକୁ ଚିନ୍ତା କରୁଛି ବୋଲି ବିରୋଧୀ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ଆଜି ଭୋଟିଂ ନ ହେବ, ତାହେଲେ ଏହା ସୁପ୍ରିମକୋର୍ଟକୁ ଅବମାନନା ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପଟେ ଇମ୍ରାନ ଖାନ ନିଜ ଦଳର ସାଂସଦ ଓ ଆଇନ ପରାମର୍ଶଦାତାଙ୍କ ସହିତ ବୈଠକ କରୁଥିବା ସୂଚନା ରହିଛି। ଯେ ନଜର ପକାଇବା ଯେ ଇମ୍ରାନ ଖାନଙ୍କ ପାଇଁ ଯେତେବେଳେ ଆଜି ଶକ୍ତି ପ୍ରଦର୍ଶନ, ଯେତେବେଳେ ଅଗ୍ନି ପରୀକ୍ଷା, ପ୍ରକୃତରେ ଅଙ୍କ କ'ଣ କହୁଛି, ପ୍ରକୃତରେ ଇମ୍ରାନ ଖାନଙ୍କ ପାଖରେ କେତେ ସମର୍ଥକ ରହିଛି, ସମର୍ଥନ ରହିଛି ଏବଂ ପାକିସ୍ତାନର ମୋଟ ଆସନ ସଂଖ୍ୟା ଯଦି କୁହାଯାଏ 342, ଆଉ ମ୍ୟାଜିକ ନମ୍ବର ହେଉଛି 172, ଅର୍ଥାତ୍ ଯାହା ପାଖରେ 172 ରହିବ ସିଏ ହିଁ ସତ୍ତାକୁ ଆସିବ, ସିଏ ହିଁ ସରକାରକୁ ଆସିବ। ଇମ୍ରାନଙ୍କ ସପକ୍ଷରେ ବା ଇମ୍ରାନଙ୍କ ପାଖରେ ବର୍ତ୍ତମାନ 142 ଜଣ ରହିଛନ୍ତି ଏବଂ ତା ସହିତ ଯଦି ଦେଖାଯାଏ ସ୍ୱାଧୀନ, କ୍ଷମା କରିବେ, ବିରୋଧୀଙ୍କ ପାଖରେ ପାଖାପାଖି 192, ଯାହା କୁହାଯାଉଛି 190ରୁ ଉର୍ଦ୍ଧ୍ୱ ମଧ୍ୟ ସମର୍ଥନ ରହିଛନ୍ତି ବିରୋଧୀଙ୍କ ପାଖରେ। ତେଣୁ ଯଦି ଅନାସ୍ଥା ଭୋଟ ହୁଏ, ତାହେଲେ କୋଉଠି ନା କୋଉଠି ଇମ୍ରାନ ଆଉଟ୍ ହୋଇପାରନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ପରାମର୍ଶ ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପାକିସ୍ତାନ ଗୋଟେ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଏବଂ ଯାହା ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି, 8ଟା 30ରେ ଆଜି ଅନାସ୍ଥା ଭୋଟ ପଡ଼ିବ, ଯେ ପ୍ରକୃତରେ ଜଣାପଡ଼ିବ ଇମ୍ରାନଙ୍କ ପାଖରେ ସଂଖ୍ୟା ଅଛି କି ନାହିଁ ନା ବିରୋଧୀ ବାଜିମାତ କରୁଛନ୍ତି। ଟିକେ ବୈଷୟିକ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା ପାଇଁ ଚାହିଁବି। କମଳାକାନ୍ତ ଦାସଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ରାଜନୈତିକ ସେଠି ଅଙ୍କ କଷା ଚାଲିଛି, ରାଜନୈତିକ ସଙ୍କଟ ରହିଛି, ଇମ୍ରାନ ଖାନଙ୍କ ପାଇଁ କ'ଣ ଉପଯୋଗୀ ରହିବ, ବିରୋଧୀ କିଭଳି ସେଠି ବାଜିମାତ କରିବେ, ଇଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। କିଛିଟା ବୈଷୟିକ ତ୍ରୁଟି ରହିଥିଲା ଏବଂ କମଳାକାନ୍ତ ଦାସଙ୍କ ସହିତ ଯୋଗାଯୋଗ କରିପାରୁନଥିଲି, ପୁଣି ଥରେ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଇମ୍ରାନ ସରକାରଙ୍କ ପାଇଁକି, ଏହାକୁ କେମିତି ଆପଣ ଆନାଲିସିସ୍ କରୁଛନ୍ତି?
ଇଏ ସଙ୍କଟରୁ ବର୍ତ୍ତମାନ ଇମ୍ରାନଙ୍କୁ ବାହାରିବା ବହୁତ ଡିଫିକଲ୍ଟ ହେବ। ଇମ୍ରାନଙ୍କ ପାଖରେ ଅଙ୍କ ନାହିଁ, ଗଣିତ ବର୍ତ୍ତମାନ ବିରୋଧୀଙ୍କ ପାଖରେ ସମର୍ଥନରେ ଏବଂ ଇମ୍ରାନଙ୍କ ଉପରେ ରାଜନୈତିକ ଯେଉଁଭଳି ଭାବରେ ଅସୁବିଧା କ୍ରିଏଟ କରିବାର ମଧ୍ୟ କ୍ୱେଶ୍ଚିନ୍ ଅଛି, ସଙ୍କଟ କ୍ରିଏଟ କରି ସେଭଳି ଭାବରେ ସାମ୍ବିଧାନିକ ସଙ୍କଟ ମଧ୍ୟ କ୍ରିଏଟ କରିବାର, ସୃଷ୍ଟି କରିବାର ତାଙ୍କ ଉପରେ ଆରୋପ ଆସିଲାଣି। ଏବେ ଇମ୍ରାନ ଜାଣି ସାରିଲେଣି ଯେ ତାଙ୍କ ପାଖରେ ଆଉ ଅଙ୍କ ନାହିଁ, ଗଣିତ ନାହିଁ, ନମ୍ବର ନାହିଁ। ସେଥିପାଇଁ ଗତ ରାତିରେ ଯେତେବେଳେ ସେ ଅପିଲ କରୁଥିଲେ, ସେ ଅପିଲ କରିକିରି ଭାରତ ଓ ଆମେରିକାର ଏକ୍ଜାମ୍ପଲ ଦେବାକୁ ଚାହୁଁଥିଲେ।
ଓକେ, କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଅଙ୍କ ନାହିଁ, ସଂଖ୍ୟା ନାହିଁ ଇମ୍ରାନଙ୍କ ପାଖରେ, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଖବର ଆସୁଛି ସେ କିଛି ଆଇନ ବିଶାରଦଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ଚାପ ପକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯେଉଁ କଥା ବିରୋଧୀ ଅଭିଯୋଗ ଆଣୁଛନ୍ତି।
ସେ ଚେଷ୍ଟା କରୁଛନ୍ତି ରାଜନୈତିକ ଚାପ ପକେଇବାର ଅଭିଯୋଗ ତାଙ୍କ ଉପରେ ଆସି ସାରିଲାଣି ଯେ ସ୍ପିକରଙ୍କ ଉପରେ ପକେଇଛନ୍ତି, ରାଷ୍ଟ୍ରପତିଙ୍କ ଉପରେ ଚାପ ପକେଇଛନ୍ତି। ତେଣୁ ରାଜନୈତିକ ଚାପ ପକେଇ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବାର ମଧ୍ୟ ଅଭିଯୋଗ ଇମ୍ରାନଙ୍କ ମୁଣ୍ଡ ଉପରେ ଆସିଲାଣି।
ଏବେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀତ୍ୱ ତ ହରାଇବା ସହିତ ଆଗାମୀ ଇଲେକ୍ସନ ଯେତେବେଳେ ବି ହବ 2023 ମସିହାରେ, ସେ ଇଲେକ୍ସନ ମଧ୍ୟ ଇମ୍ରାନ ଜିତି ପାରିବେ ନାହିଁ ବୋଲି କଳ୍ପନା ଜଳ୍ପନା ଆସିଲାଣି। କାରଣ ଇମ୍ରାନ ପ୍ରଥମ ଦୋଷ ହଉଛି ତାଙ୍କର ଯେ ଆମେରିକା ବିରୁଦ୍ଧରେ ତ ଯାହା କହିଲେ ତାହା କହିଲେ, ତାର ଅର୍ଥ ବର୍ତ୍ତମାନ ହଉଛି ମିଲିଟାରୀର ଶାସକ ଯିଏ ଅଛନ୍ତି ସେଠି ମୁଖ୍ୟ ବାଜୱାଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବା ପରଠାରୁ ଇମ୍ରାନଙ୍କର ବର୍ତ୍ତମାନ ରାଜନୈତିକ ପତନ ଆରମ୍ଭ ହେଇଛି।
କିନ୍ତୁ ଯୋଉ କୁହାଯାଉଛି ଯେ ପ୍ରକୃତରେ କିଛି ଓଲଟ ପାଲଟ ହେଇପାରେ, ଇମ୍ରାନ ଆଉଟ୍ ହେଇପାରନ୍ତି, କିନ୍ତୁ ସୁପ୍ରିମ କୋର୍ଟର ଯୋଉ ନିର୍ଦ୍ଦେଶ ଆସିଛି ତାହାକୁ ପାଳନ କରାଯିବ କି ନାହିଁ? 8:30ରେ ଯୋଉ ଅନାସ୍ଥା ଭୋଟିଂ ହେବ କି ନାହିଁ, ଯାହାକୁ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରୁଛନ୍ତି?
ଆରେ, ଅନାସ୍ଥା ଭୋଟ ତ କରିବାର ଅଛି। ତା ଛଡା ସ୍ପିକରଙ୍କ ପାଖରେ ଅନ୍ୟ ଉପାୟ କିଛି ନାହିଁ। କାରଣ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏଇ ନିର୍ଦ୍ଦେଶନାମା ଜାରି କରି ସାରିଲା ପରେ, ସାମ୍ବିଧାନିକ ତ୍ରୁଟି ହେଇଛି ବୋଲି ଜଣେଇବା ପରେ ଏବେ ସ୍ପିକରଙ୍କ ପାଖରେ ଅଲଗା କୌଣସି ଉପାୟ ନାହିଁ। ବର୍ତ୍ତମାନ କଥା ହଉଛି ଡିସ୍କସନ ଚାଲିବ, ଉଭୟ ତରଫରୁ ନିଜର ସମସ୍ତେ ତାଙ୍କର କଥା ଏବଂ ଲଜିକ ଏବଂ ତର୍କ ଉପସ୍ଥାପନ କରିବେ ଏବଂ ଡିସ୍କସନ ପରେ ତାପରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହବ। ତେଣୁ ସେ ଭୋଟିଂ କେତେବେଳେ ହଉଛି, ଏଟା ଏମିତି ହେଇପାରେ ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ।
ଓକେ, ଭୋଟିଂ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।